ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ହନୁମାନ ବାବାଙ୍କ କିଛି ସଂକେତ ଅଛି। ଯଦି ଏହି ସଂକେତ ଆପଣଙ୍କୁ ମିଳେ, ତାହେଲେ ଜାଣନ୍ତୁ ଆପଣଙ୍କ ଜୀବନରେ ବଡ଼ ଚମତ୍କାର ଆସୁଛି, ବଡ଼ ବଡ଼ ଲାଇଫ୍ ପରିବର୍ତ୍ତନ ଚମତ୍କାର ଆସୁଛି, ଯେଉଁଟାକି ଆପଣଙ୍କ ଜୀବନ ପରିବର୍ତ୍ତନ ନିଶ୍ଚୟ କରିଦେଇଥାଏ। ତେଣୁ ସେହି ସବୁ ସଂକେତ ଗୁଡ଼ିକ କ'ଣ, ଏହି ବିଷୟରେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଯଦି ପ୍ରତିଦିନ ପୂଜା ପାଠ କରୁଛନ୍ତି, ଆପଣ ନିଶ୍ଚୟ କିଛି ଅନୁଭବ କରିଛନ୍ତି। ଯେପରିକି ଆପଣ କେବେ ଅନୁଭବ କରିଛନ୍ତି କି ହଠାତ୍ ଜୀବନରେ କିଛି ଅଜଣା ଘଟଣା ଘଟୁଛି, ମନ ଶାନ୍ତ ଲାଗୁଛି, ଭୟ ସବୁ ଦୂର ହେଇଯାଉଛି, ଏମିତି ଲାଗୁଛି ଆପଣଙ୍କୁ କିଏ ରକ୍ଷା କରୁଛି, ଆପଣଙ୍କ ଚାରିପାଖରେ କିଛି ସୁରକ୍ଷା କବଚ ଅଛି ଏବଂ ଆପଣଙ୍କ ଜୀବନ ଧୀରେ ଧୀରେ ସୁଗମ ହେବାରେ ଲାଗିଛି। ଯଦି ଏମିତି ହେଉଛି, ତେବେ ସାବଧାନ ହେଇଯାଆନ୍ତୁ। ଏହା କିଛି ସାଧାରଣ ସଂକେତ ନୁହଁ, ଏହା ହେଉଛି ବଜରଙ୍ଗବାଲି ଏକ ବିଶେଷ ସଂକେତ ବା ଆପଣଙ୍କ ବଜରଙ୍ଗବାଲିଙ୍କ କିଛି ସଂକେତ, ଯାହାଦ୍ୱାରା ଆପଣ କିଛି ବୁଝିବେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଛି, ବଡ଼ ଚମତ୍କାର ଆସିବାକୁ ଯାଉଛି। ହନୁମାନ ବାବା କେବଳ ଏକ ଦେବତା ନୁହେଁ, ସେ ହେଲେ ଶକ୍ତିର ପ୍ରତୀକ, ଭକ୍ତିର ପ୍ରତୀକ ଏବଂ ସୁରକ୍ଷାର ପ୍ରତୀକ। ଯେଉଁ ଲୋକ ତାଙ୍କୁ ବିଶ୍ୱାସର ସହ, ଭକ୍ତିର ସହ, ନିଷ୍ଠାର ସହ ଭଜନ୍ତି ବା ପୂଜା ପାଠ କରନ୍ତି, ହନୁମାନ ବାବା ତାଙ୍କୁ କେବେ ଛାଡ଼ନ୍ତି ନାହିଁ। ତାଙ୍କ ପାଖେ ପାଖେ ସବୁବେଳେ ରୁହନ୍ତି, ତାଙ୍କୁ ସୁରକ୍ଷା କବଚ ନିଶ୍ଚୟ ପ୍ରଦାନ କରନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ହନୁମାନ ବାବା କେବେ ଆପଣଙ୍କ ଜୀବନରେ ପ୍ରବେଶ କରନ୍ତି? ଏହି ସମୟରେ ଆପଣଙ୍କ ଜୀବନରେ କେଉଁ କେଉଁ ସବୁ ସଂକେତ ମିଳିଥାଏ, ସେହି ବିଷୟରେ ଜାଣନ୍ତୁ। ପ୍ରଥମ ଜିନିଷଟି ହେଲା, ସବୁଠୁ ବଡ଼ ସଂକେତ ହେଉଛି ହଠାତ୍ ମନରେ ହନୁମାନ ବାବାଙ୍କ ପ୍ରତି ଗଭୀର ଆକର୍ଷଣ ହେବା। ଯେପରିକି ଆପଣ ଅଚାନକ ହନୁମାନ ଚାଳିଶା ପଢ଼ିବାକୁ ଇଚ୍ଛା କରୁଛନ୍ତି, କିଛି ନଥିବ କିନ୍ତୁ ଆପଣଙ୍କ ମନରେ ଆସିବ ମୁଁ ହନୁମାନ ଚାଳିଶା ପଢ଼ନ୍ତି କି ମନର ଶାନ୍ତି ଲାଗିବ। କିମ୍ବା ହନୁମାନ ବାବାଙ୍କ ମନ୍ଦିର ଯିବାକୁ ଇଚ୍ଛା ହେଉଛି, କିଛି ନଥିବ କିନ୍ତୁ ଆପଣଙ୍କ ଘରେ ବସିଥିବେ, ଚାଲ ଟିକେ ମନ୍ଦିର ବୁଲି ଆସିବା, କି ଭଗବାନଙ୍କ ଇଚ୍ଛା କ'ଣ ପାଇଁ ଲାଗୁଛି ମନ୍ଦିର ଯିବା ପାଇଁ ଇଚ୍ଛା ହେଉଛି। କିମ୍ବା ଆପଣଙ୍କ ହନୁମାନ ବାବାଙ୍କ ନାମ ବା ରାମ ନାମ ମନେ ମନେ ଜପ କରିବାକୁ ଇଚ୍ଛା ହେଉଛି। ଏଇସବୁ ଜିନିଷ ଯଦି ଆପଣଙ୍କ ଲାଇଫ୍ରେ ଆସୁଛି, ଏସବୁ ଜିନିଷ ସାଧାରଣ ନୁହଁ, ଏହା ହେଲା ଦୈବିକ ସଂକେତ। ଏହାର ଅର୍ଥ ହେଇଛି ବାବାଙ୍କ ଶକ୍ତି କିଛି ନା କିଛି ଆପଣଙ୍କ ପାଖରେ ଅଛି ଏବଂ ବାବାଙ୍କ ପ୍ରତି ଆକର୍ଷଣ ଆପଣ ଏଇସବୁ ଜିନିଷ ଦ୍ୱାରା ଜାଣିପାରିବେ। ତେଣୁ ଏହା ମଧ୍ୟ ଗୋଟିଏ ବଡ଼ ସଂକେତ ହୋଇଥାଏ। ଏହି ସଂକେତ ଆପଣ କେତେବେଳେ ଆସେ? ଯେତେବେଳେ ଆପଣଙ୍କ ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଲାଗିଥାଏ ବା ଆପଣ କଷ୍ଟରେ ଅଛନ୍ତି, ଆପଣ ଭୟରେ ଅଛନ୍ତି ଏବଂ ଆପଣଙ୍କ ଜୀବନ ବାଟ ପାଉନାହାନ୍ତି, କେଉଁ ଦିଗକୁ ଯିବେ, କେଉଁପରି କାର୍ଯ୍ୟ କରିବେ, କେଉଁ କାର୍ଯ୍ୟ କଲେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ସେହି ସବୁ ସମୟରେ ଆପଣଙ୍କୁ ଏହିସବୁ ପରିବର୍ତ୍ତନ ଯଦି ଆସୁଛି, ତାହେଲେ ଜାଣନ୍ତୁ ଆପଣଙ୍କ ପାଖରେ ବାବାଙ୍କ ଶକ୍ତି ଅଛି ବା ଆପଣ ଭଗବାନ କହୁଛନ୍ତି ଭୟ କିଛି କରନି, ମୁଁ ଆପଣଙ୍କ ସହ ଅଛି ବା ତୁମ ସହ ଅଛି। ତେଣୁ ଏହା ମଧ୍ୟ ଗୋଟିଏ ସଂକେତ ଆପଣ ଜାଣିପାରନ୍ତି। ଅନ୍ୟ ଜିନିଷଟି ହେଲା, ଆପଣ ଜାଣିପାରିବେ ଯେତେବେଳେ ଆପଣଙ୍କ ମନରେ ଅଜଣା ଶାନ୍ତି ଆସିବ। ପୂର୍ବରୁ ଯେଉଁ କଥାରେ ଆପଣ ଟେନସନ୍ ହେଉଥିଲେ, ଡିପ୍ରେସନ୍ ରହୁଥିଲେ, କିନ୍ତୁ ଏବେ ସେସବୁ ଜିନିଷ ଆସିଲେ ମଧ୍ୟ ଆପଣଙ୍କ ମନ ଶାନ୍ତ ରହୁଛି, ଧୀର ସ୍ଥିର ରହୁଛି ଏବଂ ଆପଣ ଇନର ଷ୍ଟ୍ରେନ୍ଥ ବଢ଼ୁଛି ବୋଲି ଆପଣ ଜାଣିପାରିବେ। ଏହାର ଅର୍ଥ ହିଁ ଜାଣନ୍ତୁ ବାବାଙ୍କ କିଛି ଅଜଣା ଶକ୍ତି ଆପଣଙ୍କ ପାଖାପାଖି ଅଛି ଏବଂ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଲାଗୁଛି। ତ ଏହା ମଧ୍ୟ ଗୋଟିଏ ସଂକେତ ହୋଇଥାଏ। ଅନ୍ୟ ଜିନିଷଟି ହେଲା ଆପଣଙ୍କର ଭୟ ଧୀରେ ଧୀରେ କମିଯିବା। ଏହା ମଧ୍ୟ ଗୋଟିଏ ବଡ଼ ସଂକେତ ହୋଇଥାଏ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଅଛି। କାରଣ ଯେତେବେଳେ ଆପଣଙ୍କ ଜୀବନରେ ଭୟ ଆସେ, ଆପଣଙ୍କ କିଛି ବୁଦ୍ଧି ବାଟ କିଛି ଜଣାପଡ଼ିନଥାଏ। ସେତେବେଳେ ଆପଣ ବାବାଙ୍କ ପୂଜା ପାଠ କରନ୍ତି, ଧ୍ୟାନ କରନ୍ତି, ମନ୍ତ୍ର ଜପ କରନ୍ତି, ଦେଖିବେ ଆପଣଙ୍କ ଜୀବନ ସେ ଭୟ ଦୂର ହେବାକୁ ଲାଗିବ। ଧୀରେ ଧୀରେ ସବୁ ଡିପ୍ରେସନ୍, କଷ୍ଟ, ଦୁଃଖ, ଭୟ ସବୁ ଜିନିଷ ଧୀରେ ଧୀରେ ଦୂର ହେବାକୁ ଲାଗିବ। ତେଣୁ ଏସବୁ ଜିନିଷ ଯଦି ଆପଣଙ୍କ ଜୀବନରେ ଭୟ ସବୁ କମିଯାଉଛି, ତାହେଲେ ଜାଣନ୍ତୁ ଆପଣଙ୍କ ମାନସିକ ଭାବେ ଷ୍ଟ୍ରଙ୍ଗ ହେଉଛନ୍ତି। ବାବା ଆପଣଙ୍କୁ ସେତିକି ଷ୍ଟ୍ରଙ୍ଗ କରୁଛନ୍ତି, ଯେତେବେଳେ କି ଆପଣ ଯେତେବେଳେ ଏଇ ଜୀବନରେ ଏଇସବୁ ଦୁଃଖ ଆସେ, ଆପଣ ସେସବୁ ଜିନିଷ ଫେସ୍ କରିପାରିବେ ଏବଂ ଆପଣ ସେସବୁ ଫେସ୍ କରିକି ସେ ପ୍ରୋବ୍ଲେମ୍ ସବୁ ସର୍ଟ ଆଉଟ୍ କରିପାରିବେ। ତେଣୁ ଏହା ମଧ୍ୟ ଗୋଟେ ବଡ଼ ସଂକେତ ହୋଇଥାଏ। ଅନ୍ୟ ଜିନିଷଟି ହେଲା ଆପଣଙ୍କୁ ବାରମ୍ବାର ହନୁମାନ ବାବାଙ୍କ ସମ୍ବନ୍ଧୀୟ ଜିନିଷ ଦେଖିବା। ହନୁମାନ ବାବାଙ୍କ ସମ୍ବନ୍ଧୀୟ ଜିନିଷ ଅର୍ଥାତ୍ ଆପଣ ଦେଖିବେ ହନୁମାନ ବାବାଙ୍କ ଫଟୋ ପ୍ରତି ଆପଣ ଆକର୍ଷିତ ହେବେ, ତାଙ୍କ ଫଟୋ ଦେଖିବାକୁ ଇଚ୍ଛା ହେବ। ଯେଉଁଠିକି ଯିବେ, ଯେଉଁ ମନ୍ଦିର ଯିବେ, ଯେଉଁ ଘରକୁ ଯିବେ, ତାଙ୍କ ଫଟୋ କେଉଁଠି ଅଛି ଆପଣ ଖୋଜିବେ। ସେହିପରି ଆପଣ ହନୁମାନ ଚାଳିଶା ପଢ଼ିବାକୁ ବାରମ୍ବାର ଇଚ୍ଛା ହେବ, ସବୁବେଳେ ଇଚ୍ଛା ହେବ କି ହନୁମାନ ଚାଳିଶା ପାଠ ପଢ଼ିବି, ମନେ ମନେ ଇଚ୍ଛା ହେବ ପାଠ ପଢ଼ିବା ପାଇଁ। ଯେଉଁ କାର୍ଯ୍ୟ କରିବେ ହନୁମାନ ଚାଳିଶା ପାଠ ପଢ଼ିବାକୁ ଇଚ୍ଛା ହେବ। ଅନ୍ୟ ଜିନିଷ ହେଲା ତାଙ୍କ ଭଜନ ଶୁଣିବାକୁ ଇଚ୍ଛା ହେବ। ସବୁବେଳେ ଆପଣ ଦେଖିବେ ତାଙ୍କ ଭଜନ ଯେଉଁଠି ବାଜୁଥିବ ସେଠି ଯାଇକି ମନ ଥିବ, କିମ୍ବା ଆପଣ ମୋବାଇଲ ହେଉ କି ଟିଭିରେ ହେଉ ତାଙ୍କ ଭଜନ ଲଗେଇକି ଶୁଣିବା ପାଇଁ ଚେଷ୍ଟା କରିବେ ବା ଆପଣଙ୍କ ତାଙ୍କ ଭଜନ ପ୍ରତି ଇଣ୍ଟରେଷ୍ଟ ବଢ଼ିବ। ଏସବୁ ଜିନିଷ ହେଲା ଅର୍ଥାତ୍ ଜାଣନ୍ତୁ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାର ଅଛି, ଆପଣଙ୍କ ଆଟେନସନ୍ ସେଇ ଦିଗକୁ ଯାଉଛି ବୋଲି ଜାଣିବେ। ତାମାନେ ଆପଣ ଜାଣନ୍ତୁ ବାବାଙ୍କ ପାଖକୁ ଆପଣଙ୍କ ଶକ୍ତି ବା ଆପଣଙ୍କ ଭକ୍ତି ବାବାଙ୍କ ପାଖରେ ହିଁ ପହଞ୍ଚୁଛି। ତେଣୁ ସେହି ସମୟରେ ଆପଣଙ୍କ ଜୀବନରେ ଏସବୁ ଚମତ୍କାର ଦେଖାଯାଇଥାଏ। ଅନ୍ୟ ଜିନିଷଟି ହେଲା ଆପଣଙ୍କ ଖରାପ ଅଭ୍ୟାସ ଛାଡ଼ିବାକୁ ମନ ହେବ।
ବାବା କହିପାରିବେ, ଆପଣଙ୍କ ଜୀବନରେ ଏହି ସଂକେତ ଆସିବା ଅର୍ଥ ହେଲା ଆପଣ ଜାଣିଛନ୍ତି ଆପଣଙ୍କ ଜୀବନରେ କେଉଁ କେଉଁ କାର୍ଯ୍ୟ ସବୁ ଖରାପ, ଆପଣ କେଉଁ କାର୍ଯ୍ୟ ଖରାପ କାର୍ଯ୍ୟରେ ଗଣିତ ବା ଆପଣ କେଉଁ ଖରାପ କାର୍ଯ୍ୟ ସବୁ କରୁଛନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି ଛାଡ଼ିବା ପାଇଁ, କିନ୍ତୁ ଛାଡ଼ି ପାରୁନାହାନ୍ତି। କିନ୍ତୁ ଯେତେବେଳେ ଆପଣଙ୍କ ସଂକଳ୍ପ କରିବେ, ହଁ, ମୁଁ ଏ ସବୁ କାର୍ଯ୍ୟ ଛାଡ଼ିପାରିବି, ମୁଁ ପଜିଟିଭ୍ କାର୍ଯ୍ୟ କରିବି, ଖରାପ କାର୍ଯ୍ୟ ସବୁ ଛାଡ଼ିବି, ଖରାପ ଚିନ୍ତା ଛାଡ଼ିବି, ଏସବୁ ଛାଡ଼ିବା ପାଇଁ ଆପଣଙ୍କ ମନରେ ଭାବ ସୃଷ୍ଟି ହେବ ବା ଆପଣଙ୍କ ଇଚ୍ଛା ଶକ୍ତି ହେବ, ମୁଁ ସବୁ ଖରାପ କାର୍ଯ୍ୟ ଦିନେ ନା ଦିନେ ଛାଡ଼ିବି, ଏବେଠୁ ଆରମ୍ଭ କରିବି, ବାବାଙ୍କ ଭକ୍ତି ପାଇବି। ଏସବୁ ଜିନିଷ ଆପଣଙ୍କ ଯେତେବେଳେ ମନ ହେବ, ତାହେଲେ ଜାଣନ୍ତୁ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାର ଅଛି। ଆପଣଙ୍କ ସମସ୍ତ ଖରାପ କାର୍ଯ୍ୟ ଦେଖିବେ ଧୀରେ ଧୀରେ ନିଶ୍ଚୟ ଛାଡ଼ିପାରିବେ। ଆପଣ ଆଗରୁ ଛାଡ଼ି ପାରୁନଥିବେ, କିନ୍ତୁ ଯେତେବେଳେ ଆପଣଙ୍କ ମନରେ ସେ ଇଚ୍ଛା ହେବ ଏସବୁ ଜିନିଷ ଛାଡ଼ିବା ପାଇଁ, ଦେଖିବେ ବାବାଙ୍କ ଭକ୍ତି ଦ୍ୱାରା ଆପଣ ସମସ୍ତ ଖରାପ କାର୍ଯ୍ୟ ଧୀରେ ଧୀରେ ଛାଡ଼ିପାରିବେ ଏବଂ ଛାଡ଼ିବେ ମଧ୍ୟ ନିଶ୍ଚୟ। ଅନ୍ୟ ସଂକେତ ହେଲା ଆପଣଙ୍କୁ ଅଚାନକ ସମସ୍ୟାର ସମାଧାନ ମିଳିଯିବ। ଆପଣଙ୍କ ଜୀବନରେ କେତେ ବଡ଼ ବଡ଼ ଟେନସନ୍ ଆସେ, ସବୁ ପ୍ରୋବ୍ଲେମ୍ ଆସେ, କିନ୍ତୁ ଦେଖିବେ କିଛି ନଥିବ ଆପଣଙ୍କୁ ସେସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇଯିବେ। ଆପଣ ସେସବୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ଆପଣ ମାଇଣ୍ଡରେ ବୁଦ୍ଧି ପଳେଇ ଆସିବ। ଅଚାନକ କିଛି ଏମିତି ଲୋକ ଆପଣଙ୍କ ସାଙ୍ଗରେ ଭେଟ ହେବେ, ଯାହାଦ୍ୱାରା କି ଆପଣ ସେ ପ୍ରୋବ୍ଲେମ୍ଟା ସଲ୍ଭ ହେଇଯିବ। ବା ଆପଣ କହିପାରିବେ ଏମିତି କିଛି ଆପଣ କାର୍ଯ୍ୟ କରିବା, ଏମିତି କିଛି ସଂକେତ ଆସିବ ଆପଣ ଲାଇଫ୍ରେ, ଆପଣ ସେ ପ୍ରୋବ୍ଲେମ୍କୁ ସଲ୍ଭ କରିବା ପାଇଁ ବାଟ ପାଇଯିବେ। ଯେତେ ବଡ଼ ପ୍ରୋବ୍ଲେମ୍ ହେଉନା କାହିଁ, ଆପଣ ସେସବୁ ଜିନିଷ ସଲ୍ଭ କରିବା ପାଇଁ ଆପଣ ମଧ୍ୟ ବାଟ ମଧ୍ୟ ଦେଖାଯିବ। ତେଣୁ ଆପଣ ମଧ୍ୟ ସେସବୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ ଏବଂ ଧୀରେ ଧୀରେ କରି ସମସ୍ତ ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ। ଏହା ଏକ ଚମତ୍କାର ନୁହେଁ, ଏହା ଆପଣଙ୍କ ରାଇଟ୍ ଡିସିସନ୍। ଏହା ରାଇଟ୍ ଡିସିସନ୍ ହେବାର ଅର୍ଥ ହିଁ ଭଗବାନଙ୍କ ଶକ୍ତି। ଆପଣ ବୁଝିପାରିବେ କେଉଁ କାର୍ଯ୍ୟ ମୁଁ ଠିକ୍ କରିବି, କେଉଁ କାର୍ଯ୍ୟ କଲେ ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ। ଏସବୁ ଜିନିଷ ଆପଣଙ୍କ ମାଇଣ୍ଡ ଅଟୋମେଟିକ୍ ଆସିବ। ଭଗବାନଙ୍କ ଚମତ୍କାର କହିପାରିବେ ବା ଆପଣଙ୍କ ଜୀବନରେ ଭକ୍ତିର ପ୍ରବେଶ ମଧ୍ୟ କହିପାରିବେ। ଏହା ମଧ୍ୟ ଗୋଟେ ବଡ଼ ସଂକେତ ହୋଇଥାଏ। ସବୁଠୁ ବଡ଼ ଶକ୍ତି ହେଲା ଆପଣଙ୍କ ଜୀବନରେ ଯେତେବେଳେ ବାବାଙ୍କ ପାୱାର ଆସେ, ବାବାଙ୍କ ଶକ୍ତି ଆସେ, ବାବାଙ୍କ ଅନୁଭବ ଆପଣ କରିପାରନ୍ତି, ସେତେବେଳେ ଆପଣଙ୍କ ଭିତରେ ଶକ୍ତି ବଢ଼ିଥାଏ, ସାହସ ବଢ଼ିଥାଏ, ଶାନ୍ତି ବଢ଼ିଥାଏ। ଏ ତିନିଟା ଜିନିଷ ଆପଣ ନିଶ୍ଚୟ ଆସିଥାଏ। ଆପଣ କେବେ କାହାକୁ ଡରିବେ ନାହିଁ। ଆପଣ ଗୁରୁଜନମାନଙ୍କ ପ୍ରତି ସମ୍ମାନ ଆସିବ, ଆପଣଙ୍କ ବୁଦ୍ଧି ବାଟ ଖୋଲିଯିବ। ଆପଣ କେଉଁଠି ଠିକ୍, କେଉଁଠି ଭୁଲ କାର୍ଯ୍ୟ ସବୁ ଜିନିଷ ଜାଣିପାରିବେ। ସବୁବେଳେ ଭଲ ଚିନ୍ତା କରିବେ, ପଜିଟିଭ୍ ଚିନ୍ତା କରିବେ, ସମସ୍ତଙ୍କ ଭଲ କାମନା କରିବେ ଏବଂ ଅନ୍ୟର ଦୁଃଖକୁ ଦୂର କରିବା ପାଇଁ ଚେଷ୍ଟା କରିବେ। ଏବଂ ଆପଣଙ୍କ ଜୀବନରେ ପାଖରେ ଆପଣ ବା ଆପଣଙ୍କ ଲାଇଫ୍ରେ ଯିଏ ବି ପ୍ରୋବ୍ଲେମ୍ ସବୁ ଅଛି, ସେସବୁ ଜିନିଷ ଆପଣ ନିଜେ ନିଜେ ସଲ୍ଭ କରିପାରିବେ ଏବଂ ସେସବୁ ସଲ୍ଭ କରିବା ପାଇଁ ବୁଦ୍ଧିମତ୍ତା ମଧ୍ୟ ଦିଶାଯିବ। ତେଣୁ ସେହି ସମୟରେ ଆପଣ ନିଶ୍ଚୟ ମନେ ରଖିଥାନ୍ତୁ, ପ୍ରତିଦିନ ଭଲ ଚିନ୍ତା କରନ୍ତୁ, ପ୍ରତିଦିନ ଭଗବାନଙ୍କ ନାମ ଜପ କରନ୍ତୁ, ଭୟକୁ ଛାଡ଼ନ୍ତୁ ଏବଂ ସବୁ ଭୟର ପ୍ରୋବ୍ଲେମର ସଲ୍ୟୁସନ୍ ବାଟ ଖୋଜନ୍ତୁ ଏବଂ ବାବାଙ୍କ ଆଶୀର୍ବାଦ ଦ୍ୱାରା ଆପଣ ସେସବୁ ଜିନିଷ ମଧ୍ୟ ନିଶ୍ଚୟ କରିପାରିବେ। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କ ଜୀବନରେ ଯଦି ଏଇସବୁ ଚମତ୍କାର ଘଟେ ବା ଏଇସବୁ ସଂକେତ ଆପଣଙ୍କ ଲାଇଫ୍ରେ ମିଳୁଛି, ତାହେଲେ ଆପଣ ନିଶ୍ଚୟ ଜାଣିଦିଅନ୍ତୁ ବାବାଙ୍କ ଶକ୍ତି ଆପଣଙ୍କ ପାଖରେ ଅଛି, ବାବାଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ଅଛି। ତେଣୁ ଆପଣଙ୍କ ଜୀବନରେ କିଛି ନିଶ୍ଚୟ ଆଗକୁ ବଡ଼ ବଡ଼ ଚମତ୍କାର ହେବ। ଯାହା ବି ପ୍ରୋବ୍ଲେମ୍, ସବୁ ଜିନିଷ ଆପଣ ସଲ୍ଭ କରିପାରିବେ। ଆପଣ ନିଶ୍ଚୟ ଦିନେ ନା ଦିନେ ଉନ୍ନତି କରିବେ ଏବଂ ବାବାଙ୍କ ଭକ୍ତି ଦ୍ୱାରା, ଶକ୍ତି ଦ୍ୱାରା ଆପଣ ଦିନେ ସେଇ ସ୍ଥାନକୁ ଯିବେ ଯେଉଁ ସ୍ଥାନ ଆପଣ ବାବାଙ୍କୁ ପହଞ୍ଚାଇବା ପାଇଁ ଚାହୁଁଛନ୍ତି ବା ବାବା ଆପଣଙ୍କୁ ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ତେଣୁ ସବୁବେଳେ ବାବାଙ୍କ ଭକ୍ତି କରନ୍ତୁ, ତାଙ୍କ ବିଶ୍ୱାସ ରଖନ୍ତୁ ଏବଂ ସମସ୍ତ କାର୍ଯ୍ୟ ବାବାଙ୍କ ନାମ ଧରି କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସମସ୍ତ କଷ୍ଟ ନିଶ୍ଚୟ ଦୂର ହୋଇଥାଏ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।